ରାଜଧାନୀରେ ହଣାକଟା। ଜମିବାଡ଼ିକୁ କେନ୍ଦ୍ର କରି ହଣାକଟା। ଭୁବନେଶ୍ୱର ରସୁଲଗଡ଼ ଛକରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। କଟୁରୀରେ ହାଣିବା ଯୋଗୁଁ ବିମ୍ବାଧର ଜେନା ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବିମ୍ବାଧରଙ୍କ ରସୁଲଗଡ଼ରେ ଗୋଟିଏ ହୋଟେଲ ରହିଛି। ଗୁରୁତର ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରସୁଲଗଡ଼ ଗାଁର ଦୀପୁ ବଳିୟାର ସିଂ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଏ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ଆମର ଗଣ୍ଡଗୋଳ କିଛି ନାହିଁ। ଆମ ପ୍ଲଟ୍କୁ ସିଏ ଜବରଦଖଲ କରିଥିଲେ, ଆରାଉଣ୍ଡ 50 ଇୟର୍ସ ଜବରଦଖଲ କରିକି ରଖିଥିଲେ ସିଏ। ତ ଆମେ କେସ୍ କରିଥିଲୁ କୋର୍ଟରେ, ସବ୍ କୋର୍ଟରୁ ହାଇକୋର୍ଟରେ କେସ୍ ହେଲା। କେସ୍ରୁ ଦଖଲ ବାଲା ଆମର ପୋଜିସନ୍ ଆସିଲେ। କୋର୍ଟରୁ ବେଲାପ ସାର୍ ଆସିଥିଲେ, ତାଙ୍କର ଅମିନ ତାଙ୍କର ଆସିଥିଲେ ୱିଥ୍ 20 ଜଣ ପ୍ରୋଟେକ୍ସନ୍, ଯେଉଁ ମିଲିଟାରୀ ଟାଇପ୍ର ଯେଉଁ ପ୍ରୋଟେକ୍ସନ୍। ଆମର ଦଖଲ ବାହାରିଲା। ମାଜିଷ୍ଟ୍ରେଟ୍, ସିଏ ଗୋଟେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଇଭିନ୍ ସିଏ ସିଗ୍ନେଚର କଲେ ଯେ ଆମେ ତମକୁ ଡିଷ୍ଟର୍ବ କରିବୁନି ଆଗକୁ। ଏଇ 4 ଦିନ ହବ ସିଏ କ'ଣ କରୁଛନ୍ତି, ଆମ ପ୍ଲଟ୍ ଉପରେ ଚଢ଼େଇକି ତାଙ୍କ ପିଲର ଉଠଉଛନ୍ତି। ମାନେ ସିଏ ତ ସାର୍ ନାହାନ୍ତି ନା, ତ ସିଏ ଚଢ଼େଇ କଲେ। ଆମେ କହିଲୁ କାହିଁ ଏମିତି କରୁଛ? ନା, ଆମକୁ ଟିକେ ଜାଗା ଦିଅ, ଆମେ ଠାକୁର ଘରଟେ କରିବୁ, କାହିଁକିନା ସେଇଠି ତାଙ୍କ ଠାକୁର ଘର ଥିଲା। ତ ଆମ ଜାଗା ଦାଦା କ'ଣ କଲେ, କହିଲେ ହଉ ଠିକ୍ ଅଛି, ବଟ୍ ଏବେ ସେସବୁ ଡିସ୍କସନ୍ କରିବାର ନାହିଁ। 4 ଦିନ ଆଣି ଆମ ସାଙ୍ଗେ ଟିକେ ମାନେ ଗଲେ କଥାବାର୍ତ୍ତାରେ ଝଗଡ଼ା କରୁଥିଲେ। ତ ଆଜି ଯେମିତି ଦାଦା ଯାଇଛନ୍ତି, ସେ ରାଗରେ, ସେଇ ରାଗରେ କ'ଣ କଲେ, ଦାଦାଙ୍କ ଏଇଠି ମୁଣ୍ଡରେ, ଦାଦା ମୋଠୁ ସକାଳେ ଦା ନେଇକି ଗଲେ ଏଠି କ'ଣ ହାଣିବାକୁ, ଗଛ ଫଛ କାଟିବ ନା ମେ ବି ସେଇଥିରେ କଟୁରେ ମୁଁ ଦେଖିନି, ଦାଦା ମୁଣ୍ଡକୁ ହାଣି ଦେଇଛନ୍ତି।
ଶ୍ରୀଦେବ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ସୂଚନା ପାଇଁ। ଶ୍ରୀଦେବ ଚନ୍ଦନ, ହଣାକଟାର ସୂତ୍ରପାତ କାହିଁକି ହେଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଜମିବାଡି କେନ୍ଦ୍ର ବିବାଦକୁ କେନ୍ଦ୍ର କରି ରାଜଧାନୀରେ ହଣାକଟା ହୋଇଥିବା ଯାହା ସୂଚନା ମିଳିଛି, ରସୁଲଗଡ଼ ଛକରେ ଗୋଡାଇ ଗୋଡାଇ ହାଣିଛନ୍ତି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ। ତେବେ କଟୁରୀରେ ହାଣିଥିବା ଯୋଗୁଁ ଯିଏ ରହିଛନ୍ତି ଆହତ ବିମ୍ବାଧର ଜେନା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା କଥା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବିମ୍ବାଧରଙ୍କର ରସୁଲଗଡ଼ ଛକରେ ଏକ ହୋଟେଲ ମଧ୍ୟ ରହିଥିବା କଥା ଯାହା ପୋଲିସ ସେହି ହୋଟେଲକୁ ଯାଇ ତଦନ୍ତ ଆରମ୍ଭ କରିଛି। ସେ ହୋଟେଲରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ତେବେ ରସୁଲଗଡ଼ ଗାଁର ଦୀପୁ ବଳିୟାର ସିଂ ନାମକ ଜଣେ ଯୁବକ ତାଙ୍କୁ ଆକ୍ରମଣ କରିଥିବା ନେଇ ଯିଏ ରହିଛନ୍ତି ବିମ୍ବାଧର ଜେନା, ଯେ ଆହତ ବ୍ୟକ୍ତିଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ଲିଖିତ ଅଭିଯୋଗ ଆଣିବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏବେ ପୋଲିସ ଏହି ଘଟଣାକୁ ଜଣକୁ ଅଟକ ରଖି ମଧ୍ୟ ପଚରାଉଚରା କରିଛି, କାହିଁକି ନା ସେ ଜଣ ଅଟକ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଦୀପୁ ବଳିୟାର ସିଂର ସମ୍ପର୍କୀୟ। ତେବେ ଦୀପୁ ବଳିୟାର ସିଂ ଏବେ ଫେରାର ଅଛି। ତାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ଚଢଉ ଜାରି ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ଦୀର୍ଘ ଦିନ ହେବ ଜମିବାଡି ବିବାଦକୁ ନେଇକି ବିମ୍ବାଧର ଜେନା ଏବଂ ଦୀପୁ ବଳିୟାର ସିଂଙ୍କ ପରିବାର ଭିତରେ ଗଣ୍ଡଗୋଳ ଲାଗି ରହୁଥିଲା, ଯାହା ଆଜି ସେଇ ଗଣ୍ଡଗୋଳ ଯାହା ଚରମ ସୀମାରେ ପହଞ୍ଚିଥିଲା ଏବଂ ବିମ୍ବାଧର ଯେତେବେଳେ ଆସିଥିଲେ ତାଙ୍କ ହୋଟେଲ ଖୋଲିବା ପାଇଁ, ସେତେବେଳେ ସେଇ ସମୟରେ ତାଙ୍କୁ ପଛରୁ ଆକ୍ରମଣ କରିଥିଲା ଦୀପୁ ବଳିୟାର ସିଂ। ତେବେ ଯୋଉ ସ୍ଥାନୀୟ ଲୋକେ ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ, ତେବେ ସେଠାରୁ ଦୀପୁ ବଳିୟାର ସିଂ ଫେରାର ହୋଇଯାଇଥିଲା। ତେବେ ଆହତ ବିମ୍ବାଧର ଜେନାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଯାହା ପୋଲିସ ସୂଚନା ଦେଇଛି। ତେବେ ଯେହେତୁ ଘଟଣା ରାଜଧାନୀର ଯୋଉ ରସୁଲଗଡ଼ ଛକରେ ଘଟିଛି, ସେଥିପାଇଁ ତାଙ୍କର ଉଭୟ ପରିବାର ଲୋକଙ୍କୁ ମଧ୍ୟ ବୟାନ ରେକର୍ଡ କରାଯାଉଛି। ଯୋଉ ଦୀପୁ ବଳିୟାର ସିଂ ଯୋଉ ଫେରାର ଅଛି, ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସେପଟେ ଯୋଉ ଆହତ ବିମ୍ବାଧର ଜେନାଙ୍କର ପରିବାର ଲୋକଙ୍କୁ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯାଉଛି। ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଥିଲେ, ସ୍ଥାନୀୟ ବାସିନ୍ଦା ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ କେତେବେଳେ ଘଟଣା ଘଟିଥିଲା, କେତେ ଜଣ ଲୋକ ଆସିକି ଆକ୍ରମଣ କରିଥିଲେ, ଖାଲି ଦୀପୁ ବଳିୟାର ସିଂ ଥିଲା ନା ଆଉ କେହି ବ୍ୟକ୍ତି ଥିଲେ। ଏସବୁ ଦିଗକୁ ନେଇକି ଯେତେବେଳେ ଏବେ ତଦନ୍ତ ଆରମ୍ଭ ହୋଇଛି, ତେବେ ପୋଲିସ କହିବା କଥା ଖୁବ ଶୀଘ୍ର ସେ ଦୀପୁ ବଳିୟାର ସିଂଙ୍କୁ ଧରାଯିବ। ସେଥିପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ହୋଇଛି, ଟିମ୍ ମଧ୍ୟ ଗଠନ କରାଯାଇଛି। ସେ ଟିମ୍ ମଧ୍ୟ ରାଜଧାନୀର ରସୁଲଗଡ଼ ଅଞ୍ଚଳ, ଜିଜିପି ଏବଂ ଭିଏସ୍ଏସ୍ ନଗର ଅଞ୍ଚଳରେ ତଦନ୍ତ ଆରମ୍ଭ କରିଛି। ତେବେ ଯାହା ସୂଚନା ରହିଛି କି ଜମିବାଡି ବିବାଦ ଦୀର୍ଘ ଦିନ ହେବ ଲାଗି ରହୁଥିଲା। ଦୀର୍ଘ ଦିନ ହେବ ସେମାନଙ୍କ ମଧ୍ୟ ଥାନାରେ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ଥର ଅଭିଯୋଗ ମଧ୍ୟ
ବିଲକୁଲ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଏକ ଘଟଣାର ସୂତ୍ରପାତ ହୋଇଛି। ଯିଏ ଆହତ ହୋଇଛନ୍ତି ସେ ବର୍ତ୍ତମାନ ଚିକିତ୍ସାଧୀନ ଏବଂ ଯିଏ ଏଭଳି କାଣ୍ଡ ଭିଆଇଛନ୍ତି, ଦୀପୁ ବଳିୟାର ସିଂ, ଆକ୍ରମଣ ଯିଏ କରିଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଚନ୍ଦ୍ର ଦାସ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।